ମାନେ ଝିଅର ଗାଲ ଫାଲ କାମୁଡ଼ି କୁମୁଡ଼ି ମାନେ ଝିଅର ଅବସ୍ଥା ନାହିଁ ଆଉ କ'ଣ।
63 ବର୍ଷୀୟ ବୃଦ୍ଧର ଦେହ ଲୋଭର ଶିକାର ହେଲା ଗୋଟେ 9 ବର୍ଷର ଶିଶୁ କନ୍ୟା। ନିଜ ଦେହ ଲୋଭ ମେଣ୍ଟେଇବାକୁ ଯାଇ କଲା କୁନି ଝିଅକୁ ବଳାତ୍କାର। ସାଜିଲା ରାକ୍ଷସ, ଭୁଲିଗଲା ସବୁ ସମ୍ପର୍କ। ଶାଗ ନେବା ଆଳରେ କଲା ଜୋର ଜବରଦସ୍ତ ବଳାତ୍କାର। 9 ବର୍ଷର କୁନି ଝିଅ, ଯିଏକି ଦୁନିଆ ବିଷୟରେ ଅଜଣା, ହେଲେ ତା ସହ ଘଟି ଯାଇଛି ଏକ ବଡ଼ ଅଘଟଣ। ତା ଅଜାଣତରେ ଏକ ରାକ୍ଷସ ସାଜି ବୃଦ୍ଧ ଜଣକ ତା ସହ କରିଥିଲେ ଜୋର ଜବରଦସ୍ତି, ଆଉ ସେ ପୁଣି ସେଇ ଝିଅଟିର ଘରେ। ଗୋଟିଏ ଗାଁର ନିଜ ପଡ଼ୋଶୀ ହେବା ପରେ ବି କୁନି ଝିଅ ଉପରେ ଥିଲା ତାଙ୍କର ଖରାପ ନଜର। କୁନି ଝିଅଟି ନିଜ ଘରେ ଥିବାବେଳେ ବୃଦ୍ଧ ଜଣକ ଆସିଥିଲେ, ତାଙ୍କ ବାଡ଼ିରୁ ଶାଗ ମାଗିଥିଲେ। ଝିଅଟି ତା ମା ନାଇଁ କହି ପଛରେ ଆସିବାକୁ କହିଥିଲା, କିନ୍ତୁ ବୃଦ୍ଧ ଜଣକ ତାକୁ ପାଣି ମାଗିବାରୁ ଝିଅଟି ଘର ଭିତରେ ପାଣି ଆଣିବା ସମୟରେ ବୃଦ୍ଧ ଜଣକ ତାକୁ ପଛ ଆଡ଼ୁ ଠେଲି ଘର ଭିତରେ କବାଟ ଦେଇଦେଇଥିଲା, ଆଉ ମୁହଁ ବନ୍ଦ କରିଦେଇ ବଳାତ୍କାର କରିଥିବା ପୀଡ଼ିତା କୁନି ଝିଅର ମା ଅଭିଯୋଗ କରିଛନ୍ତି। ହେଲେ ଅଭିଯୁକ୍ତଙ୍କ କଥା ଥରେ ଶୁଣନ୍ତୁ।
ବଟକୃଷ୍ଣ ସାହୁ।
କ'ଣ ହେଇଛି?
ଗୋଟେ ଝିଅ ପିଲାକୁ, ଛୋଟ ନାତୁଣୀଟାକୁ ମୁଁ ଗେଲ କରୁ କରୁ ତା ଗାଲକୁ ଧରିଥିଲି। ଏ ସାର୍ ଏଇକିନା ବର୍ତ୍ତମାନ ଦୁନିଆ ମାନେ ରିପୋର୍ଟ ବାହାର କରୁଛନ୍ତି। ଗାଲ ଗେଲ ହେଉଥିଲି, ତାପରେ ନାତକେ
ଅଭିଯୋଗ କ'ଣ ହେଇଛି?
ଅଭିଯୋଗ କ'ଣ କରିଛନ୍ତି ତାଙ୍କର, କେତେ କ'ଣ କରିଛନ୍ତି ସେଗୁଡ଼ାକୁ ମୁଁ କେମିତି କ'ଣ କହିବି? କ'ଣ ତାଙ୍କର ଅଭିଯୋଗ କରିଛନ୍ତି ତାଙ୍କ ଗାଁରେ ସେ ସମାଧାନ କଲେ ନାହିଁ, ବୁଝିଲ? ସମାଧାନ କଲେ ନାହିଁ। ଯଦି ସେ ବାହାରେ ଆସିକିରି ତାଙ୍କର କହିଲେ ଯେ ଆମେ ଆମର ରିପୋର୍ଟ ଦେବୁ ଥାନାରେ, ଆଉ ରିପୋର୍ଟ ଦେଲେ ଆଉ କ'ଣ? ତାଙ୍କର ଯେଉଁ ରିପୋର୍ଟ କରୁଛନ୍ତି ସବୁ କ'ଣ କରୁଛନ୍ତି ତାଙ୍କର, ଆଉ ମୁଁ ତ ଆଉ କିଛି କହିବାର ନାହିଁ। ଆଉ ଯାହା କରି ହେବ ହେବ ହେବ, ଆଉ କ'ଣ? ମୁଁ ତ ଭୁଲ କାମଟା କରିଦେଇଛି, ଆଉ କ'ଣ କରିବା?
କ'ଣ ଭୁଲ କରିଛନ୍ତି?
ଭୁଲ ଗାଲଟା ଧରି ପକେଇଛି, ଏଇଆ ଭୁଲ କରିଛି, ଆଉ କ'ଣ କରୁଛି?
ଶୁଣିଲେ ତ ଆଜ୍ଞା, ନିଜର କିଛି ଭୁଲ ନଥିବା ସେ କହିଛନ୍ତି। ଏହି ଅମାନବିକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବଡ଼ପଡ଼ା ଗ୍ରାମର କାହାଣୀ। 63 ବର୍ଷୀୟ ବୃଦ୍ଧ ହେଉଛନ୍ତି ଗ୍ରାମର ବଟକୃଷ୍ଣ ସାହୁ। କୁନି ଝିଅର ମା ବାପା ଘରେ ନଥିବା ସମୟରେ ଝିଅର ପାଟି ବନ୍ଦ କରି ତା ସହ ଖରାପ ବ୍ୟବହାର କରିବା ସହ ତାକୁ ଦୁଷ୍କର୍ମ ମଧ୍ୟ କରିଥିଲା। ଆଉ ଝିଅ ତା ମା ଆସିବା ପରେ ତାକୁ ସବୁ କଥା କହିବା ପରେ ପୀଡ଼ିତାଙ୍କ ମା ଗ୍ରାମର ଲୋକଙ୍କୁ ଜଣାଇଥିଲେ। ଜଣାଇବା ପରେ ଅଭିଯୁକ୍ତଙ୍କ ଫଇସଲା କରିବା ସମୟରେ ସେହି ଘଟଣାର ମିଥ୍ୟା ବୋଲି ଦାବି କରିଛନ୍ତି। ପରେ ମହିଳା ଜଣକ ନ୍ୟାୟ ପାଇଁ ରାତିରେ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ବଟକୃଷ୍ଣ ସାହୁଙ୍କୁ ଗିରଫ କରିବା ସହ ଝିଅକୁ ଡାକ୍ତରୀ ମଇନା ପାଇଁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟକୁ ପଠାଇଛି।
ନାଇଁ, ହେଇଛି କ'ଣ, ମୁଁ ତ ରହେନି, ମୁଁ ତ ରହେ ବାହାରେ ରହେ। ଆଉ ମୋ ସ୍ୱାମୀ ତ ଅକର୍ମା, କାମଧନ୍ଦା କରିପାରନ୍ତିନି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ଅଣ୍ଟା ଭାଙ୍ଗି ଯାଇଛି। ମୋ ଛୋଟ ପିଲାଙ୍କୁ ନେଇକରି ଘରେ ରହନ୍ତି। ଯଦି ଛୋଟ ପିଲାଙ୍କୁ ନେଇକରି ଘରେ ରହନ୍ତି, ମୁଁ କାଲି ସେ ଯେଉଁ ସେ ବୟସ୍କର ଲୋକ ଜଣେ, ସେ ଦେଢ଼ଶୁର ହିସାବରେ ହେବ, ସେ କାଲି ଆସି, ତାଙ୍କ ନାଁ ଜଟିଆ ସାହୁ, ସେ କାଲି ଆସିକିରି ମୋ ଝିଅକୁ, ଆଉ ଆମ ବାଡ଼ିରେ ଶାଗ ପଡ଼ିଛି, ମୋ ଝିଅକୁ ଆସିକି ମାଗିଲା, କହିଲା ଶାଗ ଅଛି ଆଉ ଦଉନା ଦୁଇଟା ତୁମର। ନା ଆମର ଶାଗ ନାହିଁ। ନା ଆଉ ପାଣି ଟୋପା ଦିଏନି। ଝିଅ ଯାଇକିରି ପାଣି ଯେତେବେଳେ ଗ୍ଲାସ୍ରୁ ଗରାରୁ ଗରଉଛି ଗ୍ଲାସ୍ରେ, ସେତିକି ଭଳିଆ ଝିଅକୁ ପେଲି ଦେଇଛି, ଝିଅ ପଡ଼ିଯାଇଛି। ପଡ଼ିଯିବା ଅନ୍ତେ ଝିଅକୁ କ'ଣ କରିଛି ନା ମାଡ଼ି ବସିଛି, ମାନେ ଭିତରିଆ କବାଟ ଦେଇକି ସଟକିନି ମାଡ଼ି ବସି ଝିଅ ପାଟିରେ ମାନେ ଇଏ କପଡ଼ା ବାନ୍ଧି ଦେଇକିରି ଝିଅକୁ ବଳାତ୍କାର କରିଛି। ମାନେ ଝିଅର ଗାଲ ଫାଲ କାମୁଡ଼ି କୁମୁଡ଼ି ମାନେ ଝିଅର ଅବସ୍ଥା ନାହିଁ ଆଉ କ'ଣ। ଭଦ୍ରଲୋକ ଗାଁରେ ଭଦ୍ରଲୋକ ଡାକିଲୁ, ଭଦ୍ରଲୋକ 30 ଜଣ ଭଦ୍ରଲୋକ ଗାଁରେ ବସିଲେ, ଭଦ୍ରଲୋକକୁ ଫାଙ୍କି ଦେଲେ। ମୁଁ ରାତି 1 ବେଳେ ଥାନାକୁ ଆସିଲି। ଥାନାରୁ ଆସିକିରି ରାତି 1 ବେଳେ PCR ସାଙ୍ଗେ ସାଙ୍ଗେ ପଠେଇକିରି ତାକୁ ଧରିକିରି ଆଣିଲେ। ଆଣିବା ଭିତରେ ମୁଁ ଆସିଛି ଥାନାରୁ ମେଡ଼ିକାଲ ଆସିଛି ଆଉ କ'ଣ। ମୋ ଝିଅର ନ୍ୟାୟ ପାଇଁ ମୁଁ ନ୍ୟାୟ ଚାହୁଁଛି ଆଉ କ'ଣ। ମୁଁ ଗରିବ ଲୋକ, ମୁଁ ଖଟିଲେ ଖାଇବି ଆଉ କ'ଣ।
କିନ୍ତୁ ବୃଦ୍ଧ ଜଣକ କହିବା କଥା ଯେ ନାତୁଣୀ ଭାବି ଝିଅଟିକୁ ସେ ଗେଲ କରୁଥିଲେ, ଆଉ ଗେଲ କରୁ କରୁ ଦେହରେ ଟିକେ ହାତ ମାରି ଦେଇଥିଲେ। ମାତ୍ର ତାଙ୍କ ମାଙ୍କ କହିବା କଥା, ଝିଅର ଦୁଷ୍କର୍ମ ହୋଇଥିବା ଝିଅ କହିବାରୁ ସେ ଜାଣିବାକୁ ପାଇଛନ୍ତି। ତା ସହ ମହିଳା ନିଜ ଝିଅକୁ ନ୍ୟାୟ ପାଇଁ ଦାବି କରିଛନ୍ତି। ତେବେ ଡାକ୍ତର ରିପୋର୍ଟ ଏବଂ ପୁଲିସର ତଦନ୍ତ ପରେ ଘଟଣାର ସତ୍ୟ ସତ୍ୟା ସାମ୍ନାକୁ ଆସିବ। Bureau report, A1 Odia.